ମହାରାଷ୍ଟ୍ର ମହାପରୀକ୍ଷାରେ ବିଜେପି ଶିବସେନା ମେଣ୍ଟକୁ ବହୁମତ ମିଳିବା ପରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଛିଡ଼ିନି ଗଣିତ। ଦେବେନ୍ଦ୍ର ଫଡଣବିସ୍ ନା ଆଦିତ୍ୟ ଠାକରେ, କିଏ ହେବ ମୁଖ୍ୟମନ୍ତ୍ରୀ ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ମହାରାଷ୍ଟ୍ରରେ 50-50 ଫର୍ମୁଲାରେ ସରକାର ଗଠନ କରିବା ପାଇଁ ଶିବସେନା ଦାବି ଉଠାଇବା ପରେ ଏହି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଦେବେନ୍ଦ୍ର ଫଡଣବିସ୍ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେପି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ହେଲେ ଦଳର ପକ୍ଷରୁ ଏନେଇ ସୂଚନା ଦିଆଯାଇ ନାହିଁ। 288 ଆସନରୁ ଏଥର ବିଜେପିକୁ 105ଟି ଆସନ ମିଳିଥିବା ବେଳେ ଶିବସେନାକୁ ମିଳିଛି 56ଟି ଆସନ। କଂଗ୍ରେସକୁ 44 ଏବଂ ଏନ୍ସିପିକୁ 54ଟି ସିଟ୍ ମିଳିଛି। ବଡ଼ କଥା ହେଉଛି, ବିଜେପି ଓ ଶିବସେନା ମେଣ୍ଟକୁ ମ୍ୟାଜିକ୍ ନମ୍ବର ମିଳିଯାଇଥିଲେ ବି ଏଠାରେ ବିରୋଧୀ ଅଧିକ ସଶକ୍ତ ହୋଇଛନ୍ତି। ବିଜେପିର ମିଶନ 200 ଆସନ ନାରା ଫେଲ୍ ମାରିଯାଇଛି। ଏବେ କିଏ ହେବ ମୁଖ୍ୟମନ୍ତ୍ରୀ, ତା ଉପରେ ରହିଛି ସମସ୍ତଙ୍କ ନଜର।
देखिए, कल शिवसेना पक्ष प्रमुख उद्धव ठाकरे जी ने जो प्रेस कॉन्फ्रेंस की, उसमें ये बात कही है कि सत्ता आती है, सत्ता चली जाती है। सत्ता की नशा अगर किसी के सर में जाती है तो लोगों को फिर उनको नीचे उतराना पड़ता है। हमारे पांव जमीन पर रहे हमेशा और जमीन पर रहेंगे, ये कल उद्धव ठाकरे जी ने कहा है। यही आज सामने में आया है। उसके आगे ज़्यादा कुछ मैं नहीं।